ଗାଈଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଧକ୍କାରେ ଜଣେ ମୃତ, ଗୋଟିଏ ଗାଈ ମୃତ, ତିନି ଆହତ। ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମ ଛକ ନିକଟରେ ମୁଖ୍ୟ ରାସ୍ତାରେ ଭାରସାମ୍ୟ ହରାଇ ଗାଈ ବୋଝେଇ ଯାଉଥିବା ଏକ ପିକଅପ୍ ଭ୍ୟାନ୍ ଚାଳଘର ଦୋକାନ ଉପରେ ମାଡ଼ିଯାଇ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଘଟଣା ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ସକାଳ ପ୍ରାୟ 10 ଘଣ୍ଟା ସମୟରେ ରାୟଗଡ଼ାରୁ ଗାଈଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ମାଡ଼ି ଆସି ଜଗନ୍ନାଥପୁର ଛକରେ ବାଲି ବୋଝେଇ ଟ୍ରାକ୍ଟରକୁ ଧକ୍କା ଦେଇ ରାସ୍ତା ପାର୍ଶ୍ୱରେ ଥିବା କୁଡ଼ିଆ ଚାଳ ଦୋକାନ ଘର ଉପରକୁ ମାଡ଼ି ଯାଇଥିଲା। ଉକ୍ତ କୁଡ଼ିଆ ଘରରେ ଛୋଟକାଟିଆ ଚା ବିକୁଥିବା ଗରିବ ଦୋକାନୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛି। ଦୋକାନୀ ମୋହନ ଉଲ୍ଲକ, ବୟସ ପ୍ରାୟ 45 ବର୍ଷଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଅନ୍ୟ ତିନି ଜଣ ଗୁରୁତର ଅବସ୍ଥାରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଛି। ଦୁଇଟି ମୋଟରସାଇକେଲ ଓ ସ୍କୁଟି ଭାଙ୍ଗିଯାଇଛି। ସ୍ଥାନୀୟ ଲୋକେ ତତ୍କ୍ଷଣାତ୍ ଉଦ୍ଧାର କାର୍ଯ୍ୟରେ ଯୋଗଦେଇ ଆହତମାନଙ୍କୁ ହସ୍ପିଟାଲକୁ ପଠାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପିକଅପ୍ ଭ୍ୟାନ୍ଟିକୁ ଜବତ କରାଯାଇଛି ଏବଂ ଚାଉଳ ନିଖୋଜ ଥିବା ଖବର ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ବ୍ୟକ୍ତିର ଶରୀରକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛି। ଗାଈଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଗାଈଗୋରୁ ଚୋରା ଚାଲାଣ କରୁଥିବା ଯୋଗୁଁ ସେମାନେ ଦ୍ରୁତ ଗତିରେ ମାଡ଼ି ଚାଲିଯାଇଥିବା ଗ୍ରାମବାସୀ ପୋଲିସ ନିକଟରେ ଅଭିଯୋଗ ମଧ୍ୟ କରିଛନ୍ତି। ପୋଲିସ ଅପରାଧୀମାନଙ୍କୁ କାବୁ କରିବା ସହିତ ଧରିବାରେ ବିଫଳ ହେଉଥିବା ଦେଖିବାକୁ ମିଳିଛି। ଉକ୍ତ ଗାଈଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ରେ ଗୋଟିଏ ଗାଈ ମଧ୍ୟ ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। ଦେଖାଯାଉ ପୋଲିସ ଗାଈଗୋରୁ ଚାଲାଣ କରୁଥିବା ଅଭିଯୁକ୍ତମାନଙ୍କୁ କାବୁ ବା ଗିରଫ କରିବା ପାଇଁ କେବେ ସକ୍ଷମ ହେଉଛି।
କୋଉଠି ରହୁଛନ୍ତି? କେମିତି ଘଟଣାଟା ଘଟିଲା?
ପରେ ଆସିଲି, ମୁଁ ବିଲରେ ଥିଲି। ଆକ୍ସିଡେଣ୍ଟ ହେବାର କଥା ଶୁଣିବାରୁ ମୁଁ ଆସିଲି। ଆସିଲା ପରେ ସବୁ ଘଟିଯାଇଛି।
କ'ଣ ଘଟଣା ଘଟିଛି ବୋଲି ଶୁଣୁଛନ୍ତି?
ଘଟିଯାଇଛି ମାନେ ଆମ ଭଣଜା ଇଏ ପଡ଼ିଯାଇଛି ଆଉ ସେ ପୁରା ପଡ଼ିଯାଇଛି ତଳେ ଲମ୍ବା ହେଇକି। ଆଉ ଜଣେ ମୋର
ସେ ହୋଟେଲ ମାଲିକ ନାଁ କ'ଣ?
ଆଁ?
ହୋଟେଲ ମାଲିକ ନାଁ କ'ଣ?
ତାର ହେଉଛି ମୋହନ ଉଲାକା। ଆଉ
କେତେ ବୟସ ଥିବ ତାଙ୍କର?
ସେଟା ମିନିମମ୍ ଗୋଟେ 10-15 ହଜାର ଏମିତି ଥିବ ଆଜ୍ଞା।
ନା, ବୟସ?
ଆଉ ବୟସ କି ତାର ବୟସ ଥିବ 45 ଥିବ।
ସେ କ'ଣ କରୁଥିଲେ ସେଠି?
କିଛି ନାହିଁ, ଖାଲି ସାନ ଦୋକାନ ଗୋଟେ କରିକିନା ଇଏ ବିକା ବିକି କରୁଥିଲେ।
ଏ ଯେଉଁ ଗାଡ଼ି କିଏ ଧକ୍କା, କେଉଁ ଗାଡ଼ି ଧକ୍କା ଦେଲା?
ଆଜ୍ଞା, ସେଟା ମୁଁ କିଛି ଜାଣିନି, ମୁଁ ପରେ ପହଞ୍ଚିଛି ପରା।
ହଁ, ଶୁଣିଲ କ'ଣ କ'ଣ?
ଶୁଣିଲୁ ପିକଅପ୍ ଧକ୍କା ଦେଇଛି ବୋଲିକିରି।
ତାର ଗାଈ ଥିଲା କି?
ତାହିଁରେ ଗାଈ ଅଛି।
କେତେଟା ଗାଈ ଅଛି?
ଆମେ ଗୋଟେ ଦେଖିଲୁ, ଗୋଟେ ଅଛି ସେ ଭିତରେ।
ସାର୍, ମୁଁ ହେଉଛି ପିତାମଲ ଗ୍ରାମ ପଞ୍ଚାୟତର ସରପଞ୍ଚ ସାର୍।
କ'ଣ ହେଇଛି, କେମିତି ଘଟଣା ଘଟିଲା, ଏଇଟା କହିବେ କି ଆଜ୍ଞା?
ସାର୍ ଦେଖନ୍ତୁ, ଏବେ ତ ବହୁତ ଦୁଃଖରେ ଆମେ ଅଛୁ। ଦେଖନ୍ତୁ, ଆମ ରୋଡ଼ରେ ବହୁତ ସ୍ପିଡ଼ରେ ପିକଅପ୍ ଗାଡ଼ି ଯାକ ଚଲାଉଛନ୍ତି, ଗାଈ ଗୋରୁ ଯେଉଁଟା ନେଉଛନ୍ତି। ବାରମ୍ବାର ଆମେ କମ୍ପ୍ଲେନ୍ ବି ଦେଇଛୁ। ଆଉ 4 ମନ୍ଥ ହେଲା ସେ ସେମ୍ ଜାଗାରେ ଆକ୍ସିଡେଣ୍ଟ ବି ହେଇଥିଲା। ଆଉ ତାପରେ ଆମେ ବି ହମ୍ପସ ପାଇଁ ବୋଲି ପିଡବ୍ଲ୍ୟୁଡ଼ିକୁ ମାନେ ଅଫିସରେ ବି କହିଥିଲୁ, ଜେଇ ସାର୍ଙ୍କୁ ବି କହିଥିଲୁ। ତା ବାଦ ବି ନେଗ୍ଲେକ୍ଟ ଥିବା ଯୋଗୁଁ ବି ଆଜି ସେହି ଘଟଣା ଘଟିଲା। ଏ ଯେଉଁ ଗାଡ଼ି, ପିକଅପ୍ ଗାଡ଼ି ଯାକ ଯେତିକି ସ୍ପିଡ଼ ଚଲାଉଛନ୍ତି ସନ୍ଧ୍ୟା ଟାଇମ୍ରେ ତାଙ୍କର
ଭ୍ୟାନ୍ ଗାଡ଼ିରେ କ'ଣ କ'ଣ ଜାଗା ଯାଉଛି ଆଜ୍ଞା?
ସେ ଗାଈ ଗୋରୁ ଯାଉଛି ସାର୍, ନେଉଛନ୍ତି ଆଉ ବହୁତ ସ୍ପିଡ଼ରେ ଚଲାଉଛନ୍ତି। ଯେମିତିକି ଆଉ ଦୁଇଟା ରାସ୍ତା ବି ତାଙ୍କର ଗୋଟେ ସିଙ୍ଗଲ ରାସ୍ତା ଭଳିଆ ଚଲାଉଛନ୍ତି, ତାଙ୍କେ ନିଜ ରାସ୍ତା ଭଳିଆ ଚଲାଉଛନ୍ତି। ଯେମିତିକି ସେଟା ନିହାତି ଏବେ ବାରମ୍ବାର ଆକ୍ସିଡେଣ୍ଟ ଏବେକୁ ଚାରିଥର ହେଲାଣି ଏବେକୁ। ଆଉ 4 ମାସ ତଳେ ବି ହେଇଥିଲା, ସେମ୍ ପିକଅପ୍ ଗାଡ଼ି ସହିତ ହେଇଥିଲା ସାର୍। ଆନ୍ଧ୍ରାକୁ ଯାଉଛନ୍ତି ସେ, ସେଟା ଗାଈ ଗୋରୁକୁ ଯେଉଁଟାକି ତାଙ୍କେ ମାନେ ସେଲିଂ କରୁଛନ୍ତି ନେଇକରି, ବିକ୍ରି କରୁଛନ୍ତି ନେଇକରି।
ପୋଲିସକୁ
ତ ଆଗରୁ ତ ଆକ୍ସିଡେଣ୍ଟ ଯେତେବେଳେ ହେଇଥିଲା ସାର୍, ଆମେ ବାରମ୍ବାର କହିଥିଲୁ ସାର୍, ଆଉ ମୁଁ ବି ଲିଖିତ ଆଗରେ ବି ଦେଇଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଆକ୍ସନ୍ ହେଇନାହିଁ।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।